ନମସ୍କାର, ମୁଁ ରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହାପିରେ ଥିବେ ଆଉ ଲାଇଫ୍କୁ ଏନ୍ଜୟ ବି କରୁଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ହାପିରେ ଅଛି। ଲାଇଫ୍କୁ ଏନ୍ଜୟ ତ ଅଳ୍ପ ବହୁତ କରୁଛି। ଆଉ ସକାଳୁ ଆପଣମାନଙ୍କୁ କିଛି ରବିବାରଟାରେ କିଛି ବି ଭିଡ଼ିଓ ଦେଇନି, ଆଉ ଆଗକୁ ଦେବି କି କ'ଣ କରିବି ଦେଖିବି। ସକାଳୁ ଉଠିକି ବହୁତ ସାରା କାମ ସରିଗଲାଣି। ପିଠା ହେବ କାଲି, ଯେହେତୁ ଚିତଉ ଅମାବାସ୍ୟା, ସେଥିପାଇଁ ବିରି ସୋଦୁ ସବୁ ସେରା କରିବି ବୋଲି ବତୁରା ବତୁରି କରିସାରିଲିଣି। ଆଉ ଦେଖନ୍ତୁ, ନଡ଼ିଆ ବି ଇଏ କରିକି ଥୋଇଛି ବାଡ଼େଇକି, ତାକୁ ପୁଣି କାଟା କାଟି କରିବି। ତାପରେ ଚିକେନ୍ ରାନ୍ଧିବାକୁ ଭାଇ ଧରିକି ଆସିଛନ୍ତି, ତ ଚିକେନ୍ ରାନ୍ଧୁଛି ଦେଖନ୍ତୁ। ଆଉ ସେମିତି ତ ଭିଡ଼ିଓ ରେସିପି ଭିଡ଼ିଓ ଦେଇପାରିବିନି, ଆଉ ଖାଲି କହିଥିଲି ଦେଖନ୍ତୁ ଚିକେନ୍ ରାନ୍ଧୁଛି ବୋଲି। ଆଉ ରାନ୍ଧିକି ଏଠି ଯାଉଛି କ'ଣ କରିବି। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଆପଣମାନେ ନଥିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି। ଆଉ କ'ଣ କହିବି ତ ମୁଁ ଆପଣମାନଙ୍କୁ, ପିଠା ଯଦି ବି ଯାହା କରିବି କାଲି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବାର ଥିବ ତ କରିପାରିବି, ଯଦି କରିପାରିବି। ଦେଖନ୍ତୁ, ଏଠି ଚିକେନ୍ ଆଣିକି ଥୁଆ ହେଇଛି, ଏଠି ପୁଣି ମସଲା କଷେଇଛି, ଆଳୁ ଭାଜିକି ଥୋଇଛି। ତ ମୁଁ କରୁଛି ରୋଷେଇବାସ, ବହୁତ ଲେଟ୍ ହେଇଗଲାଣି ଆସି ଆଜି ରୋଷେଇ ସରିଲା ବେଳକୁ। ରୋଷେଇ ତ ସେ ସରନ୍ତାଣି, 9:54 ହେଲାଣି, ତ ସରିନି। ଯାଉଛି ରୋଷେଇବାସ କରିସାରିବି। ଆଉ ମୋତେ କ୍ଷମା କରିବେ ଯଦି ଟିକେ ଟିକେ ଭୁଲ ହେଇଯାଇଥିବ। ତ ରହୁଛି, ନମସ୍କାର।